ଦିନର rescue operation, naval robot, NIT, ଓଡ୍ରାଫର ଲଗାତାର ପ୍ରୟାସ। ଶେଷରେ ଗଭୀର ଜଳରୁ ଉଦ୍ଧାର ହେଲା ଛାତ୍ରଙ୍କ ମୃତଦେହ। ଖୋର୍ଦ୍ଧା କଳିଙ୍ଗ ମୁଣ୍ଡିଆ ପାଖ ଗଭୀର ଖଣି ପୋଖରୀରୁ ୫ ଦିନ ପରେ ଉଦ୍ଧାର ହେଲା ନିଖୋଜ ଛାତ୍ର ଓମ ପ୍ରକାଶ ରଥଙ୍କ ମୃତଦେହ। ଭାସୁଥିବା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଛି ରେସ୍କ୍ୟୁ ଟିମ୍। ପରିବାର ବର୍ଗ ପୁଅର ମୃତଦେହକୁ ଚିହ୍ନଟ କରିଛନ୍ତି। ଗତ ୮ ତାରିଖ ଦିନ ଖୋର୍ଦ୍ଧା କଳିଙ୍ଗ ମୁଣ୍ଡିଆ ପାଖ ଗଭୀର ଖଣି ପୋଖରୀରେ ଘଟିଥିଲା ଅଘଟଣ। ଉଦ୍ଧାର ପାଇଁ ସବୁ ଟିମ୍ ମିଶାଇ ଏକ୍ସପର୍ଟ ବୁଡ଼ାଳିଙ୍କ ସହ ପ୍ରାୟ ୫୦ ଜଣ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ।
लोकल जो है अथॉरिटी से, लोकल पुलिस से जब इन्फॉर्मेशन मिलने के बाद हमारा यहाँ पे जो है ऑपरेशन शुरू हुआ और कल हमने जो है पूरी जो है जितना अपना लोअर लेवल तक जा सकते पूरी हमने प्रयास किया और हमारा कंटिन्यू था ऑपरेशन जारी। आज फिर हम लोग जो अपना ऑपरेशन को रिज्यूम किए, अपने वही दिनचर्या के हिसाब से जो है पूरा एरिया रेकी किए। रेकी करने के दौरान ही जो है बॉडी जो है जहाँ पे हमारा ऑपरेशन बेस कैंप सेटअप हुआ था उसके जस्ट इंक्लाइन 20 मीटर जो है राइट एंगल पे जो है बॉडी जो है वहाँ पे जस्ट नीचे से अपलिफ्ट हुआ।
हमने लगातार 2 दिन तक ऑपरेशन किया तो बॉडी फाउंड नहीं हो पाई। उसके बाद आज सुबह हम यहाँ पे 7 बजे के पास आसपास आए और हमने अपनी जेमिनी बोट में हाई स्पीड मनूवर्स किया, जिससे वेक्स क्रिएट हुए और उससे बॉडी जो नीचे फंसी हुई थी वो ऊपर सरफेस होने लगी। तो जैसे ही हमें दिखाई दिया body something that is coming on the float, हमारी टीम वहाँ पे जल्दी से रश किया और हमने वहाँ पे dive, we jumped into the water और हमने बॉडी को रिकवर करके शोर पे लाके we hand it over to the police inspector.
ପାହାଡ଼ ଭିତରେ ନୀଳ ଜଳରାଶି କୃତ୍ରିମ ଲଦାଖ ସୃଷ୍ଟି କରୁଛି। ଉପରକୁ ଦିଶୁଛି ୨୦୦ ଫୁଟ ଉଚ୍ଚର ପାହାଡ଼, ଭିତରକୁ ମଧ୍ୟ ସେତିକି ଗଭୀର। ସବୁବେଳେ ଏହି ଗଭୀର ଖଣିରେ ପାଣି ପୂର୍ଣ୍ଣ ଥାଏ। ସୋସିଆଲ ମିଡିଆରେ ଏହି ମନୋଲୋଭା ଦୃଶ୍ୟ ଦେଖି ଅନେକ ଯୁବକ ଯୁବତୀ ଏଠାକୁ ଆସିଥାନ୍ତି। ତେବେ ବୁଲୁ ବୁଲୁ ଅସାବଧାନତା ହେତୁ ପାଦ ଖସିଗଲେ ଟାଣି ନିଏ ମୃତ୍ୟୁ। ଗତ ୮ ତାରିଖ ଦିନ ୩ ଜଣ ଛାତ୍ର ଏବଂ ଜଣେ ଛାତ୍ରୀ ଏକ କାର ଭଡ଼ା କରି ପାହାଡ଼ର ଏକ ଘରୋଇ ଶିକ୍ଷାନୁଷ୍ଠାନ ଏଠାକୁ ବୁଲିବାକୁ ଆସିଥିଲେ। ତାଙ୍କ ସହ ଥିଲେ ଖୋର୍ଦ୍ଧାର ୨୧ ବର୍ଷୀୟ ଓମ ପ୍ରକାଶ। ଗଭୀର ଜଳରାଶି ଭିତରକୁ ଯାଇ ଫଟୋସୁଟ୍ କରିବା ବେଳେ ଓମ ପାଣି ଭିତରକୁ ଖସି ପଡ଼ିଥିଲେ। ସାଙ୍ଗମାନଙ୍କ ପ୍ରୟାସ ସତ୍ତ୍ୱେ ତାଙ୍କୁ ଉଦ୍ଧାର କରିବା ସମ୍ଭବ ନଥିଲା। ଖବର ପାଇ ଉଦ୍ଧାରକାରୀ ଦଳ ପହଞ୍ଚି ଆରମ୍ଭ କରିଥିଲେ ରେସ୍କ୍ୟୁ ଅପରେସନ।
ସକାଳୁ ଆଜି ଯେତେବେଳେ ଆସିଲୁ, ୟା ପୂର୍ବରୁ ରେସ୍କ୍ୟୁ ହେଇଥିଲା। ଆଗ ଫାୟାର, ଓଡ୍ରାଫ, ତାପରେ ଆମର ଏନଡିଆରଏଫ୍ ଟିମ୍ ଓ ନେଭାଲ ଟିମ୍ ସବୁ ନିୟୋଜିତ ହେଇଥିଲେ। ତାପରେ ଆମର ଗୋଟେ ବୋଟ୍ ଗୋଟେ ଆସିଥିଲା, ସେ ବି କାଲି ରାତି 11ଟା ପର୍ଯ୍ୟନ୍ତ ତାର ବି ସର୍ଚ୍ଚ ଚଲେଇଥିଲା, ସେଥିରେ ବି ସକ୍ସେସ୍ ହେଇନଥିଲେ। ଆଜି ସକାଳୁ ଗୋଟେ ଭୋରୁ ଆସିକିରି ଆମେ ଗୋଟେ ଓବିଏମ୍ ପକେଇକି ସର୍ଚ୍ଚ ରେସ୍କ୍ୟୁ ଯେତେବେଳେ ନେଭାଲ ସହିତ ମିଶିକି ସର୍ଚ୍ଚ ରେସ୍କ୍ୟୁ ହେଉଥିଲା, ସେଇ ସମୟରେ ଡେଡ୍ ବଡିଟା ସେ ଆପେ ବୋଟ୍ ରେସ୍କ୍ୟୁ ସମୟରେ ଖୁଦ୍ ସେ ନିଚେ ହେଉଛି ମାନେ ଉପରକୁ ବାହାରିଥିଲା।
ମିସିଂ ରିପୋର୍ଟ ହେବା ପୂର୍ବରୁ ବି ଆମର ଅଲରେଡ଼ି ଯେତେବେଳେ ଆମ ପାଖରେ ଇନଫର୍ମେସନ୍ ଆମେ ରିସିଭ୍ କରିଥିଲୁ, ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ପୋଲିସ ଆଡମିନିଷ୍ଟ୍ରେସନ୍ ତରଫରୁ ଫାୟାର, ତାପରେ ଓଡ୍ରାଫ୍ ଟିମ୍ ମାନଙ୍କୁ ରିକ୍ୱିଜିସନ୍ ଦିଆହେଇଥିଲା। ସେମାନେ ଆସିକି ଏଠି ଖୋଜାଖୋଜି କରିଥିଲେ। ଫାର୍ଷ୍ଟ ଦିନ ଯେତେବେଳେ ଆମେ ଅସଫଳ ହେଇଥିଲୁ, ତାପରେ ଏନ୍ଡିଆର୍ଏଫ୍ ଟିମ୍କୁ ବି ରିକ୍ୱିଜିସନ୍ ଦିଆହେଇଥିଲା। ସବସିକ୍ୱେଣ୍ଟଲି ନେଭି ଯେଉଁଟା ଆମର ଆଇଏନ୍ଏସ୍ ଚିଲିକାରେ ଅଛନ୍ତି, ତାଙ୍କୁ ବି ରିକ୍ୱିଜିସନ୍ ଦିଆହେଇଥିଲା। ଆଉ ଗୋଟେ ଷ୍ଟାର୍ଟଅପ୍ ଯିଏ ଅଛନ୍ତି ଏନ୍ଆଇଟି ରାଉରକେଲାର, ସେମାନେ ବି ଆସିକି ଆମକୁ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଆଜି ମର୍ଣ୍ଣିଂରେ ଯେତେବେଳେ ରେସ୍କ୍ୟୁ ପୁଣି ଷ୍ଟାର୍ଟ ହେଇଥିଲା, ସେ ଟାଇମ୍ରେ ଆମେ ପିଲାଟିକୁ ଉଦ୍ଧାର କରିଥିଲୁ।
କଟକ, ଢେଙ୍କାନାଳ, ଖୋର୍ଦ୍ଧାରୁ ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ସହ ତାଲିମପ୍ରାପ୍ତ ବୁଡ଼ାଳି, କ୍ୟାମେରାର ସହାୟତା ନିଆଯାଇଥିଲା। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲା। ଅଗ୍ନିଶମ ବାହିନୀ, ନାଭାଲ ଟିମ୍, ଓଡ୍ରାଫ୍ ଟିମ୍ ସମେତ ରାଉରକେଲା ଏନ୍ଆଇଟି ଟିମ୍, ସମସ୍ତ ବୈଷୟିକ ଜ୍ଞାନକୌଶଳ, ଉନ୍ନତ ମାନର କ୍ୟାମେରା, ରୋବୋଟର ସହାୟତା ନିଆଯାଇଥିଲା।
କେବଳ ଏହି ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ବହୁତ ଅଘଟଣ ଘଟିଛି ଏହି ଗଭୀର ଜଳରାଶିରେ। ଅନେକ ଜୀବନ ଯାଇଛି, ଅନେକ ଜୀବନ ମଧ୍ୟ ଉଦ୍ଧାର କରାଯାଇଛି। ପ୍ରଶାସନ ହେଉ କି ସ୍ଥାନୀୟ ଜନସାଧାରଣ ହେଉ, ଏହି ଘଟଣାରୁ ଚେତା ପଶିବା ଉଚିତ, ଆଉ ଯେମିତି ଏହାର ପୁନରାବୃତ୍ତି ନ ହୁଏ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ସୁବ୍ରମଣ୍ୟ ସାମନ୍ତରାୟ, ନନ୍ଦିଘୋଷ ଟିଭି।